ସୀମାନ୍ତରେ ବଢ଼ୁଛି ନିଶା କାରବାର। ପଶ୍ଚିମବଙ୍ଗରୁ ଆସୁଛି ବ୍ରାଉନ୍ ସୁଗାର, ଜଳେଶ୍ୱର ପାଲଟୁଛି ହବ୍, ଆଉ ସାରା ରାଜ୍ୟକୁ ହେଉଛି ଚାଲାଣ। ଗୋଟିଏ ଦିନରେ 2.5 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ, ଆଉ ଏହା ସହିତ 3 ଜଣ ମାଫିଆଙ୍କୁ କାବୁ କରିଛି। ବ୍ରାଉନ୍ ସୁଗାର କାରବାରରେ ଲାଗିପାରୁନି ରୋକ। ପୋଲିସ ଆଖିରେ ଧୂଳି ଦେଇ ବେଧଡ଼କ ନିଶା କାରବାର ଚଳାଇଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଦୁଇଟି ଘଟଣାରେ ଜବତ ହୋଇଛି 2.5 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର। ଧରାପଡ଼ିଛନ୍ତି 3 ବେପାରୀ। ମଙ୍ଗଳବାର ସକାଳେ ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳର ଡାଇମଣ୍ଡ ହୋଟେଲ ଆଗରୁ ମୁକ୍ତାର ଅଲ୍ଲୀ ଖାଁ ନାମକ ଜଣେ ନିଶା ବେପାରୀକୁ କାବୁ କରିଥିଲା ଅବକାରୀ ବିଭାଗ। ମୁକ୍ତାର ନିକଟରୁ ମିଳିଥିଲା 1 କେଜି 500 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ। ସେହିଭଳି ଜଳେଶ୍ୱର ରାଜପୁର ଅଞ୍ଚଳରୁ ଧଳାଜହର କାରବାର କରୁଥିବା ଦୁଇ ମହିଳାଙ୍କୁ ଗିରଫ କରିଛି ପୋଲିସ। ଦୁହିଁଙ୍କ ନିକଟରୁ 1 କେଜି 176 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଗିରଫ ଦୁଇ ମହିଳା ହେଲେ ରୁକସାନ ବିବି ଏବଂ ଜ୍ୟୋତ୍ସ୍ନା ମୁର୍ମୁ।
ଜିଲ୍ଲା ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର SDPO Ankita କୁମାରଙ୍କ ନେତୃତ୍ୱରେ ଏକ 35 ଜଣିଆ ଅବକାରୀ ପୋଲିସ ଟିମ୍ ମିଳିତ ଭାବେ ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ମୁସଲିମ ସାହି ରାସ୍ତା ହୋଟେଲ ଡାଇମଣ୍ଡ ସମ୍ମୁଖରୁ ଏକ ବ୍ୟକ୍ତି ମୁକ୍ତାର ଅଲି ଖାନଙ୍କ ଠାରୁ 1 କେଜି 500 ଗ୍ରାମ ଓଜନର ବ୍ରାଉନ୍ ସୁଗର ହେରୋଇନ୍ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଅବକାରୀ ଥାନା କେସ୍ ନମ୍ବର 100/2021-22 ମୂଳ ମାମଲା ରୁଜୁ କରି ଆସାମୀ ଗିରଫ କରାଯାଇଛି।
ଗତ ଜାନୁଆରୀ ମାସରୁ ଏଯାଏଁ ପୋଲିସ ପକ୍ଷରୁ 48ଟି NDPS case କରାଯିବା ସହିତ 7 କେଜି 34 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ଘଟଣାରେ 87 ଜଣଙ୍କୁ ଗିରଫ କରାଯାଇଛି। ଚିନ୍ତାର ବିଷୟ ହେଲା, କେବଳ ଜଳେଶ୍ୱର ଅଞ୍ଚଳରୁ ଜବତ ହେଲାଣି 5 KG 26 ଗ୍ରାମ ବ୍ରାଉନ୍ ସୁଗାର। ପୋଲିସ ହାବୁଡ଼ରେ ପଡ଼ିଛନ୍ତି 38 ଜଣ। ସୀମା ଦେଇ ବ୍ରାଉନ୍ ସୁଗାର କାରବାର ବଢ଼ୁଥିବା ବେଳେ ପୋଲିସ ସକ୍ରିୟ ହେଉନଥିବା ଅଭିଯୋଗ ହେଉଛି। କିନ୍ତୁ ଅବକାରୀ ବିଭାଗ ମାନବ ସମ୍ବଳ ନଥିବା ଦର୍ଶାଇ ଦାୟିତ୍ୱ ଖସାଇ ଦେଉଛି।
ସବୁଠୁ ବଡ଼ କଥା ହେଉଛି, ଆପଣ ପାର୍ଟିକୁଲାର କେତେଟା ଜାଗାରେ ହିଁ ବାରମ୍ବାର ରିକଭରି ହେଉଛି ଏବଂ ସେଠୁ ରିକଭରି ହେଇକି ଆପଣଙ୍କର ଏବେ ଯେଉଁ ଛତିଶଗଡ଼କୁ ବି ସେଇ କଥାଟା ଉଠିଛି, ଏଇ ବାଟେ ହିଁ ସବୁ ଚାଲାଣ ହେଉଛି। ସରକାରଙ୍କର ବର୍ତ୍ତମାନ ବିଫଳ ହେଇସାରିଛନ୍ତି। ପୁଲିସ ପ୍ରଶାସନ ସ୍ତରରେ କୌଣସି ପ୍ରକାର ବର୍ତ୍ତମାନ ପଦକ୍ଷେପ, ଠୋସ୍ ପଦକ୍ଷେପ ନ ନେଉଥିବାରୁ ଏବଂ ଭୟ ନଥିବାରୁ ବିଶେଷ କରି ବ୍ରାଉନ୍ ସୁଗାର କରିବା ପାଇଁ, ବ୍ରାଉନ୍ ସୁଗାର ବେପାର କରିବା ପାଇଁ କିଛି ଲୋକ, ଯୁବକ ମଧ୍ୟ ଆଗଭର ହେଇ
ରୁଟ୍ଟାକୁ ଜାଣିବାକୁ ଚାହୁଁଛି, ପଶ୍ଚିମବଙ୍ଗର କେଉଁ କେଉଁ ରୁଟ୍ ଦେଇକରି ବ୍ରାଉନ୍ ସୁଗାର ଜଳେଶ୍ୱରକୁ ଆସୁଛି, ଭୋଗରାଇକି ଆସୁଛି, ବାଲିଆପାଳକୁ ଯାଉଛି, ତାକୁ ଆମେ ମଧ୍ୟ ପୁଣି ନଜର ରଖିଛୁ ଏବଂ ମୋ ଷ୍ଟାଫ୍ ଅଫିସରମାନେ ଏପର୍ଯ୍ୟନ୍ତ ସେଠାରେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି, ସିଭିଲରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଖବର ଯଦି ସେମାନେ ଦିଅନ୍ତି, ମୁଁ ପୁଣି ଯିବା ଧରିକି ତାଙ୍କୁ ଧରିବାକୁ ସକ୍ଷମ।
ପ୍ରାୟ ବର୍ଷକ ତଳେ ଜଳେଶ୍ୱର ଥାନାର ତତ୍କାଳୀନ IIC Dhaneswar Sahu brown sugar ମାଫିଆଙ୍କ ସହିତ ଲିଙ୍କ ଥିବା ମାମଲାରେ ଛନ୍ଦି ହୋଇ ଫେରାର ଅଛନ୍ତି, ଯାହାକୁ ଏବେ ଯାଏଁ ଠାବ କରିପାରୁନି ଭିଜିଲାନ୍ସ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।